ଗାଁଟି।
ନମସ୍କାର, ଜୟ ମା ତାରିଣୀ। ଆଜି ମୁଁ ଆପଣମାନଙ୍କୁ ପାଳ ଛତୁର ଗୋଟେ ରେସିପି ବତେଇବି। ତ ଦେଖନ୍ତୁ, ଏଇଟା ଆମର ଏପଟେ କୁଟା ଛତୁ କହିଥାନ୍ତି। ଆଉ ଏବେ ତ ବର୍ଷା ସିଜନ୍ ଚାଲିଛି। ବର୍ଷା ଦିନରେ କୁଟା ସବୁ ପଚିକି ସେଇଥିରୁ ଛତୁ ବାହାରେ, ଯେଉଁଗୁଡ଼ାକି ନାଡ଼ ଗୁଡ଼ା ଏପଟେ କୁଟା କହୁ ଆମେ ମୟୂରଭଞ୍ଜ କେଉଁଝର ପଟେ, ସେଇଥିପାଇଁ ହେଉଛି କୁଟା ଛତୁ। ତ ୟାକୁ ଫାର୍ଷ୍ଟ ପାଣିରେ ଭଲ ଭାବରେ ଧୋଇକି ସଫା କରିବା ପାଇଁ ପଡ଼େ। ଯେହେତୁ ବର୍ଷା ଦିନ ରହିଛି, ପାଣି ବି ବାଜିଥାଏ। ତା ସହିତ ହେଉଛି ଯେଉଁ ଛତୁ ଗୁଡ଼ା ଟିକେ ଯଦି କୁଟାରେ ଅଧିକା ସମୟ ରହିଯାଆନ୍ତି ନା, ସେଇଥିରେ ଭିତର ସାଇଡ଼୍ରେ ଟିକେ ଟିକେ ପୋକ ଯେମିତି ବ୍ଲାକ୍ କଲର୍ର ସେଇ ଟାଇପ୍ର ପଶି ଯାଇଥାନ୍ତି। ସେଇଥିପାଇଁ ଦେଖିକି ତାକୁ ଭଲ ଭାବରେ ଟିକେ ସଫା କରିନେବେ। ତ ଏବେ ମୁଁ ସଫା କରିକି ଏଇଗୁଡ଼ା ହେଉଛି ଯେମିତି ଆମେ ୟାକୁ ଚାହିଁଲେ ପନିକିରେ ବି କାଟି ହେବ, ଛୁରୀରେ କାଟିପାରିବେ, ନହେଲେ ହାତରେ ବି ହେଇଯାଏ। ଛତୁଟା ବହୁତ ପତଳା ଯେହେତୁ, ତାକୁ ହାତରେ କାଟିଲେ ବି କଟିଯାଏ। ଆଉ ତା'ର ନାଡ଼ ଗୁଡ଼ାକୁ ଏଇ ଟାଇପ୍ର ଚିରିକି ମୋଡ଼ି ଦେଲେ ସେ ଛିଡ଼ିଯାଏ, ଆଉ ପନିକିର କିଛି ଦରକାର ପଡ଼େନି। ତ ଆମେ ତ ଏଇ ଟାଇପ୍ର ହିଁ ୟାକୁ କରିଦେଉ। ତ ଠିକ୍ ଅଛି, ଫାର୍ଷ୍ଟ ହେଉଛି ଯେତିକି ଛତୁ ଅଛି ୟାକୁ ଧୋଇକି ସଫା କରିନେବା। ତାପରେ ହେଉଛି ଆଜିର ଯେଉଁ ରେସିପି ରହିଛି, ଏଇଟା ମୁଁ ବିନା ପିଆଜ ରସୁଣରେ ଆପଣମାନଙ୍କୁ ବତେଇବି। ଯେଉଁମାନେ ଧରନ୍ତୁ ପିଆଜ ରସୁଣ ଖାଉନଥିବେ, ସେମାନେ ଏଇ ଟାଇପ୍ର ବନେଇକି ଖାଇପାରିବେ। ବହୁତ ହି ଟେଷ୍ଟି ଲାଗେ। ଯଦି ଆପଣମାନେ ୟାକୁ ବନେଇକି ଖାଉଛନ୍ତି ଗରମ ଭାତରେ, ଗରମ ଗରମ ଭାତରେ ଖାଲି ଛତୁ ତରକାରୀ ହେଲେ ବି ଆପଣମାନେ ଖାଇଦେବେ, ଆଉ ଡାଲିର ବି ଦରକାର ପଡ଼ିବନି। ଏଇଠି ଛତୁ ସବୁକୁ ଧୋଇକି ମୁଁ ପରିଷ୍କାର କରିଦେଇଛି। ତାପରେ ଯେମିତି ମୁଁ କହିଥିଲି, ତାକୁ କାଟିବା ଭଳିଆ ପୁରା ଖଣ୍ଡ ଖଣ୍ଡ କରିଦେଇଛି ଛୋଟ ଗୁଡ଼ା। ତ ଦେଖନ୍ତୁ କ'ଣ କ'ଣ ଦରକାର ଏଇଥିରେ। ହେଉଛି ଫୁଟଣ ଗୋଟେ ଚାମଚ, ଛୋଟ ଚାମଚରେ ଗୋଟେ ଚାମଚ ନେଇଛି, ଆଉ ଗୋଟେ ଶୁଖିଲା ଲଙ୍କା। ତାପରେ ହେଉଛି ଲୁଣ ନେବେ ସ୍ୱାଦ ଅନୁସାରେ ଯେତିକି ଦରକାର, ହଳଦୀ। ଏଇଠି ଆପଣଙ୍କୁ ଦରକାର ଅଦା। ଅଦାକୁ ଛେଚି ନେବେ। ମୁଁ ଏଇଠି ଅଧା ଇଞ୍ଚ ଯେଉଁଟା ହେବ ସେତିକି ଅଦାକୁ ଛେଚି ଦେଇଛି। ତାପରେ କରି ପାଉଡ଼ର ଆପଣଙ୍କୁ ଦରକାର ଆଉ ସୋରିଷ ତେଲ। ଏବେ ରୋଷେଇ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ହେଉଛି କଢ଼େଇକୁ ଚୁଲି ଉପରେ ବସେଇ ଦେବେ। ଯେତେବେଳେ କଢ଼େଇ ଗରମ ହେଇଯିବ, ହାତ ଟିକେ ଯଦି ଉପରେ ବୁଲେଇ ଆଣିବେ, ଜଣାପଡ଼ିଯିବ ଯେ କଢ଼େଇ ଗରମ ହେଇଯାଇଛି। ତାପରେ ସେଇଥିରେ ହେଉଛି ସୋରିଷ ତେଲ ଟିକେ ଦେବେ, ମାନେ ଟିକେ ଯେମିତି ଲାଗିବ ସେଗୁଡ଼ା ଭଜା ହେବ ପୁରା, ସେଇଥିପାଇଁ ହେଉଛି। ଦେଖନ୍ତୁ, ମୁଁ ସୋରିଷ ତେଲ 3 ଚାମଚ କେତେ ଦେଇଛି ଏଇଥିରେ। ତାପରେ ଯେମିତି ଗରମ ହେଇଯିବ ଟିକେ ତେଲ, ଏଇଥିରେ ଫୁଟଣକୁ ଦେଇଦେବା। ଫୁଟଣ ପରେ ହେଉଛି ଆପଣମାନେ ସେ ଲଙ୍କାକୁ ଭାଙ୍ଗିକି ପକାଇଦେବେ, ଯେଉଁଟାକି ଶୁଖିଲା ଲଙ୍କାଟା ନେଇଥିଲୁ ତାକୁ। ଏଇଠି ଲଙ୍କା ଆଉ ଫୁଟଣ ଯେତେବେଳେ ଟିକେ ରେଡ଼୍ ରେଡ଼୍ ହେଇଯିବ ନା, ତାପରେ ଅଦାକୁ ପକାଇଦେବେ। ଏବେ ଅଦାକୁ ଏଇଥିରେ ଆମେ ଭଲ ଭାବରେ ଭାଜିବା, ଯେମିତିକି ଅଦାଟା ଆମର ଟିକେ ଲାଲ ଲାଲ ଦେଖାଯିବ। ଗୋଟେ ମିନିଟ୍ କେତେ ଭାଜିବା ପରେ ହେଉଛି ତାର ପୁରା କଲର୍ ଆସିଯିବ। ଏଇଠି ଦେଖନ୍ତୁ, ଏଇଟା ଯେତେବେଳେ ଅଦାଟା ନା ରେଡ଼୍ କଲର୍ର ଟିକେ ହେଇଯାଇଥିବ, ବ୍ରାଉନ୍ ଟାଇପ୍ର ଦେଖାଯାଉଛି ଯେମିତି, ଏଇଭଳିଆ ହେବା ପରେ ଯାଇକି ଆମେ ଏଥିରେ କରି ପାଉଡ଼ରଟା ପକାଇଦେବା। ଟିକେ ଚଲେଇ ଦେଇକି ତୁରନ୍ତ ସେଇଥିରେ ଛତୁ ଗୁଡ଼ା ଦେଇଦେବା। ଏବେ ଛତୁକୁ ମସଲା ସହିତ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ତଳପଟେ କରି ପାଉଡ଼ର ଗୁଡ଼ା ଥିଲା ତାକୁ ମିଶାଇ ଦେବା ଛତୁ ସହିତ। ଏବେ ଏଇଥିରେ ଏଡ଼୍ କରିବା ହଳଦୀ। ହଳଦୀ ପରେ ଆମେ ଯେଉଁ ଯେତିକି ନେଇଥିଲୁ ଲୁଣ, ସ୍ୱାଦ ଅନୁସାରେ ଲୁଣକୁ ବି ମିଶାଇ ଦେବା। ତାପରେ ତାକୁ ଭଲ ଭାବରେ ମିଶାଇ ଦିଅନ୍ତୁ ଛତୁ ସାଙ୍ଗରେ। ଯେମିତି ଆପଣଙ୍କୁ ଲାଗିବ ହଳଦୀ ଲୁଣ ଭଲ ଭାବରେ ମିଶିଗଲା, ତାପରେ ଏଇଥିରେ ହେଉଛି ଢାଙ୍କୁଣୀ ଘୋଡ଼େଇକି ରଖିଦେବେ। ତ କିଛି ସମୟ ଢାଙ୍କୁଣୀ ଘୋଡ଼େଇକି ରଖିବା ପରେ ହେଉଛି ଦେଖନ୍ତୁ, ଛତୁରେ ଆପଣଙ୍କର ଏଇ ଟାଇପ୍ର ପାଣି ବାହାରିବ। ତ ୟାକୁ ମଝିରେ ମଝିରେ ଟିକେ ଚଲେଇ ଦେବେ। ତାପରେ ହେଉଛି ଏଇ ପାଣିଟା ପୁରା ଆମକୁ ଶୁଖେଇବା ପାଇଁ ଅଛି। ମୁଁ ଯେଉଁଟା ଆପଣମାନଙ୍କୁ ବତାଉଛି, ଆପଣମାନେ ଟ୍ରାଏ କରନ୍ତୁ, ନିହାତି ଭାବରେ ବହୁତ ଭଲ ଲାଗିବ ଆପଣମାନଙ୍କୁ। ଛତୁର ଗୋଟେ ବହୁତ ସୁନ୍ଦର ଟେଷ୍ଟ ମିଳିବ ଖାଇବା ପାଇଁ। ତ ଏବେ ଦେଖନ୍ତୁ, ୟାକୁ ଚଲେଇକି ପୁଣି ଥରେ ଯେମିତି ପାଣିଟା ଶୁଖିବ ନା, ସିଝି ବି ତ ଯିବ, ଛତୁ ଗୁଡ଼ା ବହୁତ ଜଲ୍ଦି ସିଝିଯାଏ। ତ ୟାକୁ ଆଉ ଥରେ ଘୋଡ଼ଣୀ ଘୋଡ଼େଇକି ପୁଣି ଥରେ ସେ କିଛି ସମୟ ପାଇଁ ରଖିଦେବ। ଧୀରେ ଧୀରେ ଆପଣଙ୍କର ପାଣି ଶୁଖିବା ପାଇଁ ଲାଗିବ। ଦେଖନ୍ତୁ, ଏଇଠି ଯେମିତି ପାଣି ଶୁଖି ଆସିଲାଣି ନା, ତାକୁ ଏଇ ଟାଇପ୍ର ଚଲେଇବେ। ତାପରେ ହେଉଛି ମଝିଟା ମୁଁ ଖାଲ କରିଦେଇଛି, ଯେଉଁ ପାଣି ଅଂଶଟା ଅଛି ସେଇଟା ପୁରା ଶୁଖିଯାଉ କହିକି। ତ ଦେଖିବା କିଛି ସମୟ ପରେ, ଯେମିତି 2-3 ମିନିଟ୍ ପରେ ଏଇଟା ଶୁଖିଯିବ। ଏବେ ଏଇଥିରେ ଦେଖନ୍ତୁ, ଯେଉଁ ଛତୁର ପାଣି ଅଂଶଟା ପୁରା ଶୁଖିଯାଇଛି। ଏବେ ଛତୁଟାକୁ ନା କଢ଼େଇ ସାରା ପୁରା ବିଛେଇକି ଏଇ ଟାଇପ୍ର ରଖିଦେବେ। ହେଲେ କ'ଣ ହେବ କି ତଳ ପଟୁ ନା ସେଇଟା ଟିକେ ଯେମିତି ବାଦାମୀ କଲର୍।
ଆମର ସେଇ ଟାଇପ୍ର ହେଇଯିବ, ତାପରେ ୟାକୁ ଅଣ୍ଟେଇବାର ଅଛି। ଏବେ ୟାକୁ ଅଣ୍ଟେଇବା। ଏଇଠି ଦେଖନ୍ତୁ, ପୁରା ଯେଉଁ ତଳ ଗୁଡ଼ା ହେଉଛି ରେଡ଼୍ ରେଡ଼୍ କଲର୍, କେତେ ସୁନ୍ଦର ହେଇଯାଇଛି। ଏଇ ଟାଇପ୍ର ଛତୁ ଗୁଡ଼ା ଯଦି ଟିକେ ଲାଲ ଲାଲ ହେଇଥିବ ଭାଜିଲା ବେଳେ ନା, ତାର ଟେଷ୍ଟ ବହୁତ ହି ସୁନ୍ଦର ଆସେ। ଆପଣମାନେ ତାକୁ ଟ୍ରାଏ କରନ୍ତୁ। ଯେମିତି ଛତୁର ପାଣିଟା ଯଦି ପୁରା ଶୁଖି ଯାଇଥିବ, ବହୁତ ସୁନ୍ଦର ଲାଗିବ। ତ ଏବେ ଆଉ ଟିକେ ସମୟ ପାଇଁ ମୁଁ ରଖିଦେବି, ତାପରେ ୟାକୁ ଆମେ କାଢ଼ି ନେବା। ଏବେ ଏଇଠି ଫାଇନାଲ୍ ଦେଖନ୍ତୁ, ତାକୁ ଯେଉଁ ଲାଲ ଲାଲ ପୁରା ଦେଖାଯାଉଛି ନା, କେତେ ସୁନ୍ଦର ତାର ରଙ୍ଗ ହେଇଛି। ଏଇ ଟାଇପ୍ର ଟିକେ ଛତୁଟାକୁ ଭଜା କରିକି ଦେଖନ୍ତୁ। ମୁଁ ଏଇଥିରେ ଲାଗିବ ଯେମିତି ଛତୁ ଅଳ୍ପ ହେଇଗଲା, କିନ୍ତୁ ଅଳ୍ପ ଟିକେ ବି ନେଇକି ଆପଣମାନେ ଗୋଟେ ଥାଳି ଭାତ ଖାଇଦେବେ, ବହୁତ ହି ସୁନ୍ଦର ଟେଷ୍ଟ ଲାଗେ। ତ ଏବେ ୟାକୁ ମୁଁ କାଢ଼ି ନେବି। ହେଇଗଲା ଆମର ଛତୁ ଭଜା। ଏଇଟା ଦେଖନ୍ତୁ, ଛତୁ ଭଜା ଆପଣମାନଙ୍କୁ କେମିତି ଲାଗିଲା ଜଣାଇବେ।